ରାୟଗଡ଼ା ସହରରେ ସୁଧୁରିଯିବ ବୁଲେଟ ରାଜାଙ୍କ ରୋମିଓଗିରି। ମୋଟରଯାନ ଆକ୍ଟ ନିୟମ ଉଲ୍ଲଂଘନକାରୀ ଦୁଇଚକିଆ ମୋଟରଯାନ ଚାଳକ ଏବେ ରୋଡ ରୋମିଓ ରାୟଗଡ଼ା ଥାନାରେ। ରାୟଗଡ଼ା ସହର ଦୀର୍ଘଦିନ ଧରି ହେବ ଯୁବପିଢ଼ିମାନେ ବଜାରରୁ ଆସୁଥିବା ନୂଆ ନୂଆ ବିଭିନ୍ନ ପ୍ରକାର ଷ୍ଟାଇଲିଶ ମୋଟର ବାଇକ୍ ଗୁଡ଼ିକ କ୍ରୟ କରୁଥିବା ବେଳେ ଏହାର ବ୍ୟବହାର ସମ୍ବନ୍ଧରେ ଠିକ୍ ଭାବେ ଅବଗତ ନ ହୋଇ ବେପରୁଆ ଭାବେ ଗାଡ଼ି ଚାଳନ କରୁଥିବା ଯୋଗୁଁ ସହରବାସୀ ଏଥିରେ ଅତିଷ୍ଠ ହୋଇ ଅନେକ ସମୟରେ ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଏଥିରେ ଲଗାମ ଲଗାଇବାକୁ ନିବେଦନ କରିଥିଲେ। ଯାହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରାବଣା ବିବେକ ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ସହରରେ ଏବେ ମୋଟରଯାନ ଆକ୍ଟ ନିୟମ ଉଲ୍ଲଂଘନକାରୀଠାରୁ ଜରିମାନା ଆଦାୟ କରିବା ସହ ମୋଟର ବାଇକ୍ ବ୍ୟବହୃତ ହେଉଥିବା ବହୁ ଶବ୍ଦ ପ୍ରଦୂଷଣ କରୁଥିବା ସାଇଲେନ୍ସର ଗୁଡ଼ିକୁ କାଢ଼ି ଦିଆଯାଇଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.